ସୂଚନା ଅନୁସାରେ ଶାସ୍ତ୍ର ସମ୍ବନ୍ଧୀୟ କିଛି ମହତ୍ତ୍ୱପୂର୍ଣ୍ଣ ସୂଚନା ବିଷୟରେ ଆଜି ଆପଣମାନେ ଜାଣିବାକୁ ପାଇବେ। ଯେଉଁ କଥାକୁ ଆପଣ ପାଳନ କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ, ଜୀବନରେ କୌଣସି ପ୍ରକାର ବାଧାବିଘ୍ନ ଆସିନଥାଏ, ଜୀବନକୁ ସରସ ସୁନ୍ଦର କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ବିଶେଷ ନିହାତି ଭାବେ ଏପରି ଉକ୍ତିର ପାଳନ ଆବଶ୍ୟକ ହୋଇଥାଏ। ଯେଉଁମାନେ ଏହିପରି କିଛି ବିଶେଷ ତଥ୍ୟକୁ ଅବମାନନା କରିଥାନ୍ତି, ସେମାନେ ଏହାର ଖରାପ ଫଳ ମଧ୍ୟ ଭୋଗିଥାନ୍ତି। ସକାଳୁ ଉଠିଲା ମାତ୍ରେ କେବେ ମଧ୍ୟ 5 ଜଣଙ୍କର ମୁହଁକୁ ଚାହିଁବା ଉଚିତ ନୁହେଁ। ପ୍ରଥମେ ଦୋରାଚୁରୁଣୀ ସ୍ତ୍ରୀ, ଦ୍ୱିତୀୟରେ ଉଲଗ୍ନ ହୋଇଥିବା ଛୁଆ, ତୃତୀୟରେ ଏକ ଆଖିଆ ଲୋକ, ଚତୁର୍ଥରେ କୃପଣ ଲୋକ ଓ ପଞ୍ଚମରେ ଭିକାରୀକୁ କେବେ ମଧ୍ୟ ଦେଖିବା ଉଚିତ ନୁହେଁ। ସକାଳୁ ଉଠି ପ୍ରଥମେ ନିଜ ହାତକୁ ଯୋଡ଼ି ଦୁଇ ହାତକୁ ଦେଖିବେ। ଏହା ସହିତ ଭଗବାନଙ୍କୁ ସ୍ମରଣ କରନ୍ତୁ। ପ୍ରତିଦିନ ନିୟମିତ ଭାବରେ 7ରୁ 8 ଗ୍ଲାସ୍ ପାଣି ପିଇବା ଉଚିତ। ପାଣି ପିଇବା ସମୟରେ କେବେ ମଧ୍ୟ ଛିଡ଼ା ହୋଇ ପାଣି ପିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିନଥାଏ। ପାଣିରେ କେବେ ମଧ୍ୟ ମଳମୂତ୍ର ତ୍ୟାଗ କରିବା ଉଚିତ ହୋଇନଥାଏ, ଏହା ଅଶୁଭ ହୋଇଥାଏ। ବହୁତ ସମୟ ବସି ରହିବା ଦ୍ୱାରା ଗୋଟିଏ ପଟ ସାଇଡ଼ର ଗୋଡ଼ କାଲୁଆ ହୋଇଯାଇଥାଏ। ଯେଉଁ ପଟ ଗୋଡ଼ କିମ୍ବା ହାତ ଝିମଝିମ ହୋଇ ଆଲୁଆ ହୋଇଯାଉଥିବା, ତା'ର ବିପରୀତ କାନ ଭିଡ଼ି 7 ଥର ଓମ୍ କୁହନ୍ତୁ। ପାଟିର ବର୍ଜ୍ୟବସ୍ତୁକୁ ଏଣେ ତେଣେ ଫୋପାଡ଼ିବା ଲୋକ ବହୁ କଷ୍ଟରେ ଅର୍ଜିତ କରିଥିବା ମାନସମ୍ମାନକୁ ଅଳ୍ପ ସମୟ ମଧ୍ୟରେ ନଷ୍ଟ କରିଦେଇଥାଏ। ରାହୁଙ୍କର ଯେତେବେଳେ ଆପଣଙ୍କ ଉପରେ ଖରାପ ପ୍ରକୋପ ରହିଥିବ, ଆପଣଙ୍କ ସବୁ କାର୍ଯ୍ୟରେ ବାଧାବିଘ୍ନ ଆସୁଥିବ, ତେବେ ଆପଣଙ୍କ ଘରକୁ ଯେକୌଣସି ଲୋକ କିମ୍ବା ଅତିଥି ଆସୁଥାନ୍ତୁ, ସେମାନଙ୍କୁ ଖାଲି ପାଣି ନିଶ୍ଚୟ ପିଇବାକୁ ଦେବେ। ଯେତେବେଳେ କୌଣସି କାରଣବଶତଃ ମନରେ ଅଧିକ ରାଗ ଆସୁଥାଏ, ତେବେ 20ରୁ 30 ପର୍ଯ୍ୟନ୍ତ ଗଣିବା ଆରମ୍ଭ କରିଦିଅନ୍ତୁ କିମ୍ବା ସେହି ଜାଗାରୁ ବାହାରି ଆସି ଖୋଲା ସ୍ଥାନକୁ ଆସି ଆକାଶକୁ କିଛି ସମୟ ଅନାଇ ଦେବା ଦ୍ୱାରା ରାଗ ଶାନ୍ତ ହୋଇଯାଇଥାଏ। ମନ୍ଦିର ଦର୍ଶନ କରିସାରିବା ପରେ ମନ୍ଦିରର ମୁଖଶାଳାରେ କିଛି ସମୟ ବସନ୍ତୁ ଓ ଆସିବା ପର୍ଯ୍ୟନ୍ତ ମନ୍ଦିରର ଭାବନା ନିଜ ମନରେ ଧାରଣ କରିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।